ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ବି ବହୁତ ଜିନିଷ ବି ପରିପ୍ରକାଶ ହେଉଛି, ଜନସାଧାରଣ ବି ଦେଖୁଛନ୍ତି। ଗାଡ଼ି ଗୁଡ଼ାକ ପ୍ରାୟ ଦୀର୍ଘ 8 ଦିନ 10 ଦିନ ଧରିକି ଲାଇନରେ ରହୁଛନ୍ତି, ଯାହାଫଳରେ ଡ୍ରାଇଭରମାନଙ୍କ ସମସ୍ୟା ରହୁଛି। ଦିନକୁ ଦିନ ଖାଇବା ପାଉନାହାନ୍ତି, କିଛି କରିପାରୁନାହାନ୍ତି, ବହୁତ ଅବହେଳିତ ହେଉଛନ୍ତି। ମାଲିକମାନେ ବି ଋଣଗ୍ରସ୍ତ, ଯେଉଁମାନଙ୍କ ଫାଇନାନ୍ସରେ ଗାଡ଼ି ଆଣିଛନ୍ତି, ଋଣରେ ଆଣିଛନ୍ତି, ସେମାନେ ଠିକ୍ ଟାଇମ୍ରେ ପଇଠ କରିପାରୁନାହାନ୍ତି, ଯାହାଫଳରେ ମାନସିକ ନିର୍ଯାତନାରେ ସବୁବେଳେ ହାରାସମେଣ୍ଟ ହେଉଛନ୍ତି ମାଲିକମାନେ। ଏଇଟା ବାରମ୍ବାର ହେଇ ଆସୁଛି। ଦୀର୍ଘ ଆମେ 3 ବର୍ଷ ତ କୋଭିଡ଼ ବେଳେ ବି ଜେସିବି ମାଧ୍ୟମରେ ଆମେ ପ୍ରଶାସନକୁ ସାହାଯ୍ୟରେ ଆମେ ବି ଡ୍ୟୁଟି କରୁଥିଲୁ। ତା ଦେହରେ କୋଟି କୋଟି ଟଙ୍କା ବି ଖର୍ଚ୍ଚ କଲୁ। ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଡ୍ୟୁଟିଟା ଚାଲୁଥିଲା। ଏଇ କିଛି ବର୍ଷ ହେଲା ତା ଡ୍ୟୁଟିଟା ବନ୍ଦ ହେଇଯିବା ପରେ ବର୍ତ୍ତମାନ ପରିସ୍ଥିତି ଅଇକା ପୁରା ଖରାପ ହେଇଯାଇଛି, ଯାହାଫଳରେ ଗୋଟେ ଦଲାଲ ରାଜ ଏଇଠି ଚାଲିଲାଣି, ଯେଉଁମାନେ କି କିଛି ବ୍ୟକ୍ତି ବିଶେଷ ତାଙ୍କର ଫାଇଦା ରହୁଛନ୍ତି, ସାଧାରଣ ମାଲିକ ସେ ପୁରା ମରିଯାଉଛନ୍ତି ଦିନ ଦ୍ୱୀପରେ। ତେଣୁ ଏତିକି ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏ ଯେ ଶାନ୍ତି ଶୃଙ୍ଖଳାରେ ଆମେ ଯେମିତି ରାଜରାସ୍ତାରେ ଓହ୍ଲେଇଛୁ, କେମିତି ସୁରୁଖୁରୁରେ ଗାଡ଼ି ଗୁଡ଼ା ଧାଡ଼ିରେ ଯିବ, ଧାଡ଼ିରେ ଅନଲୋଡ଼ କରିବ, ମାଲିକ ଗୋଟେ ଶାନ୍ତିରେ ବଞ୍ଚିବ, ଡ୍ରାଇଭର ମାନେ ଶାନ୍ତିରେ ରହିବେ, ମାଲିକ ପାଖରେ ସୁରୁଖୁରୁରେ ଚଲିପାରିବେ, ଏହି ଆମର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ।
ଦେଖନ୍ତୁ, ଏବେ ଆମେ କିଛି ଦିନ ପୂଜା ପୂର୍ବରୁ ଯେଉଁଟାକି ଆପଣଙ୍କର ଗୋଟେ ଆମର ରୋଡ଼ ସେଫ୍ଟି ଡ୍ୟୁଟି ଥିଲା କଲେକ୍ଟର ମହୋଦୟଙ୍କ ପାଖରେ, ଆମେ ସେଠି ବି ଏ ଜିନିଷ କହିଥିଲୁ। ଆ ପୂର୍ବରୁ ଆପଣମାନେ ବି ଜାଣିଛନ୍ତି, ପାରାଦ୍ୱୀପରେ ଆଇରନ୍ ଗାଡ଼ି ଧାଡ଼ି ଭଙ୍ଗା ନୀତିଦିନ କଥା ଏଇଟା। ବର୍ତ୍ତମାନ ଯେତେ ଯେଉଁ ପୋଲିସ ପ୍ରଶାସନ, ଯେଉଁ ପୋଲିସ ଭାଇମାନଙ୍କୁ ଏଠି ଜଗାଉଛନ୍ତି, ସେମାନେ ଯେହେତୁ ଏଠି ଦୁଇ ଚାରି ଜଣ ରହୁଛନ୍ତି, ତାଙ୍କ କଥା ପ୍ରାୟତଃ ଗାଡ଼ିବାଲା ମାନୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ସେଠି ସାର୍ ଥିଲେ, ଯେଉଁ IS sir ସେଠି ସାର୍ ଥିଲେ, ସେଠି ସାର୍ ତ ପଳେଇଲା ପରେ ବର୍ତ୍ତମାନ ଜେନା ସାର୍ ଆସନ୍ତି। ଆମେ ସେମାନଙ୍କ ସହିତ ବି ଯୋଗାଯୋଗ କରୁଥିଲୁ ଯେ ଏଇ ଟାଇପ୍ର ନୀତିଦିନ ଘଟଣା ଘଟୁଛି, ଏମିତି ଘଟଣା ଘଟୁଛି ନା। ପୋଲିସ ତ ସବୁବେଳେ ତାଙ୍କୁ 24 ଘଣ୍ଟା ଏନି ଟାଇମ୍ ଡ୍ୟୁଟି କରୁଛି, କିନ୍ତୁ ପୋଲିସର କଥାକୁ ମାନେ ଗାଡ଼ିବାଲା କେହି ମାନୁନାହାନ୍ତି। ସେଥିପାଇଁ ଜେସିସି ଚେଷ୍ଟା କରୁଛି ତା ରୋଡ଼କୁ କେମିତି ଶାନ୍ତି ଶୃଙ୍ଖଳା ସହ ଚାଲିପାରିବ, ଆଇରନ୍ ଗାଡ଼ି କେମିତି ଗାଡ଼ି ମାଲିକମାନେ ଶାନ୍ତି ଶୃଙ୍ଖଳା ଟ୍ରିପ୍ କରିପାରିବେ। କିଛି ମୁଷ୍ଟିଧାରୀ ଲୋକମାନେ ଯେଉଁଟାକି ସେମାନେ ପ୍ରତିଦିନ ଟ୍ରିପ୍ କରୁଛନ୍ତି, ଦଲାଲମାନଙ୍କୁ ଧରି ଏଠି ରୋଡ଼ ରାଜରାସ୍ତାରେ ସେମାନଙ୍କ ରାଜୁତି ଚଲାଉଛନ୍ତି। ଆପଣମାନଙ୍କର ତ ଏଇଠିକା ବାସିନ୍ଦା ଭାଇମାନେ, ଆପଣମାନେ ବି ଜାଣିଛନ୍ତି। ଆଉ ଜେସିସି ଆ ପୂର୍ବରୁ ଡ୍ୟୁଟି ବି କରୁଥିଲା, କିନ୍ତୁ କିଛି ସମୟ ପାଇଁ ଜେସିସି ସେଥିରୁ ନିବୃତ୍ତ ରହିଥିଲା। ଏଇଥିପାଇଁ ଯେହେତୁ ଆଇରନ୍ର ଭଡ଼ା ସେତେ ଉଚ୍ଚ କୋଟିର ନଥିଲା, ଗାଡ଼ି ସଂଖ୍ୟା ବି କରୋନା ପରେ କମିଯାଇଛି, ସେଥିପାଇଁ କିଛି ସମୟ ପାଇଁ ଜେସିସି ଏଥିରୁ ନିବୃତ୍ତ ରହିଥିଲା।
ଆଜ୍ଞା, କ'ଣ କହିବୁ, ଆପଣମାନେ ନିଶ୍ଚିନ୍ତ ଏ ବିଷୟରେ ଅବଗତ ଥିବେ। ଦୀର୍ଘ ଦିନ ଧରି ହେବ ପାରାଦ୍ୱୀପରେ ଯେଉଁ ଅନୁଷ୍ଠିତ ତିନୋଟି ଟ୍ରକ୍ ମାଲିକ ସଂଘ, ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏକ ଡାକରା ମଧ୍ୟ ଦେଇଥିଲେ ଷ୍ଟ୍ରାଇକ୍ କରିବା ପାଇଁ। ସେ ଡାକରାରେ ପ୍ରଶାସନ ମଧ୍ୟ ସର୍କିଟ୍ ହାଉସ୍ରେ ଏକ ମିଟିଂ କରିଥିଲେ ଯେ ଦୀର୍ଘ ଦିନ ଧରି ସାଧାରଣ ମାଲିକମାନଙ୍କର ମୌଳିକ ସମସ୍ୟା, ସାଧାରଣ ଟ୍ରକ୍ ମାଲିକଙ୍କର ମୌଳିକ ସମସ୍ୟା, ତାକୁ ପ୍ରଶାସନ ବାରମ୍ବାର ଆକୁ କରି ନ ପାରୁଛନ୍ତି। ସେଥିପାଇଁ ଟ୍ରକ୍ ମାଲିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଆସିଛନ୍ତି। ରାଜରାସ୍ତାକୁ ଆସିବାର କାରଣ ଏକ ସିଷ୍ଟମେଟିକ୍ ବ୍ୟବସ୍ଥା କରିବା ପାଇଁ, ଏ ଯେଉଁ ଗାଡ଼ି ଯେଉଁ ଅନଲୋଡ଼ିଂ କରାହେଉଛି ବା ଗାଡ଼ି ଯେଉଁ କ୍ୟୁ କରାହେଉଛି ତାକୁ ଏକ ଷ୍ଟ୍ରିମଲାଇନ୍ କରିବା ପାଇଁ। ଆପଣମାନେ ଦେଖୁଥିବେ, ପାଖାପାଖି ଏ ଜଗତିଗଡ଼ା ପାଖରୁ ଟିକରପା ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଡାହାଣ ରାସ୍ତାରେ ଗାଡ଼ି ଠିଆ ହେଇଛନ୍ତି, କିନ୍ତୁ ଏଠି ଗୋଟିଏ ଗାଡ଼ି ମାସରେ 15 ଟ୍ରିପ୍ 20 ଟ୍ରିପ୍ କରିବା ସ୍ଥଳେ ଗୋଟିଏ ଗାଡ଼ି 20 ଦିନରେ ଗୋଟିଏ ଟ୍ରିପ୍ ମଧ୍ୟ କରୁଛି। ଏ ଜିନିଷକୁ କିପରି ଭାବରେ ଶୃଙ୍ଖଳିତ କରାଯାଇପାରିବ, ଆପଣ ଯେହେତୁ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣ ମଧ୍ୟ ଏ ପକ୍ଷରେ ଆଲୋଚନା କରନ୍ତୁ, ୟାକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚୁ, ଯେମିତି ଏଟାର ନିର୍ଦ୍ଦିଷ୍ଟ ନୀତି ନିୟମ ୟାକୁ ଶୃଙ୍ଖଳିତ କରାଯାଇପାରିବ।